ପ୍ରଶାନ୍ତ ଜଗଦେବଙ୍କୁ ନିୟମିତ ଜାମିନ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ପ୍ରଶାନ୍ତଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ଜାମିନ ନେଇ ନିମ୍ନ ଅଦାଲତ ସର୍ତ୍ତ ସ୍ଥିର କରିବେ। ପୂର୍ବରୁ ନୂଆ ସରକାରର ଶପଥ ସମାରୋହରେ ଯୋଗଦେବା ପାଇଁ ତାଙ୍କୁ 3 ଦିନ ଅନ୍ତରୀଣ ଜାମିନ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରଥମ ଅତିରିକ୍ତ ଜଜ୍ ତାଙ୍କୁ 9 ତାରିଖରୁ ତାଙ୍କୁ 3 ଦିନ ଲାଗି ଅନ୍ତରୀଣ ଜାମିନ ମିଳିଥିଲା। ସାଧାରଣ ନିର୍ବାଚନରେ ମେ 25 ତାରିଖରେ ବୋଲଗଡ଼ର ଏକ ବୁଥରେ ପଶି ଇଭିଏମ୍ ଭଙ୍ଗାରୁଜା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପରେ ଏହି ମାମଲାରେ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଗିରଫ କରିଥିଲା। ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ବିଜୟୀ ହୋଇଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ପ୍ରଶାନ୍ତ ଜଗଦେବଙ୍କୁ ନିୟମିତ ଜାମିନ ମିଳିଛି।
ହଁ, ଦେଖନ୍ତୁ ପ୍ରିୟଙ୍କା, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିୟମିତ ଭାବେ ଜାମିନ ମିଳିଛି। ଆପଣ ଜାଣିଛନ୍ତି, ଯେତେବେଳେ ଶପଥ ଗ୍ରହଣ ପାଇଁ ଯୋଉ ହୋଇଥିଲା, ସେବେ ତାକୁ ଅନ୍ତରୀଣ ଜାମିନ ମିଳିଥିଲା ବର୍ତ୍ତମାନ ନିୟମିତ ଭାବେ ହାଇକୋର୍ଟ ତାକୁ ଜାମିନ ମିଳିଛି, କିନ୍ତୁ ଏହା ସର୍ତ୍ତମୂଳକ ଜାମିନ ରହୁଛି। ନିମ୍ନ ଅଦାଲତ ସ୍ଥିର କରିବେ। ଆପଣ ଯୋଉ ଭାବରେ ଜାଣିଛନ୍ତି, ନିର୍ବାଚନ ସମୟରେ ଏକ ଘଟଣାରେ ବୋଲଗଡ଼ ଅଞ୍ଚଳରେ, ଯାହାକି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସେଠାରେ ତାଙ୍କୁ ବୁଥରେ ଗଣ୍ଡଗୋଳ କରିବା ଅବସ୍ଥାରେ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଜେଲକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ଅନ୍ତରୀଣ ଜାମିନରେ ଆସିଥିଲେ। ଏବେ ପୁରାପୁରି ନିୟମିତ ଭାବେ ଜାମିନ ପାଇଛନ୍ତି। ଅର୍ଥାତ୍ ପ୍ରଶାନ୍ତ ଜଗଦେବ ଆଜି ଶପଥ ଗ୍ରହଣ ସମାରୋହରେ ଭାଗ ନେବେ। ଏଠାରେ ଯୋଉ ଆପଣ ଜାଣିଛନ୍ତି କି ଆଜି ଜନତା ମଇଦାନରେ ଶପଥ ଗ୍ରହଣ ସମାରୋହ ରହିଛି। ଆମ ସୋର୍ସେସରୁ ଯାହା ସୂଚନା ରହିଛି, ପ୍ରଶାନ୍ତ ଜଗଦେବ ଏଠାରେ ଆସି ପହଞ୍ଚିବେ ଓ ଶପଥ ଗ୍ରହଣ ସମାରୋହରେ, କାରଣ ସେ ହେଉଛନ୍ତି ଖୋର୍ଦ୍ଧାର ବର୍ତ୍ତମାନ ବିଧାୟକ, ବିଜୟୀ ବିଧାୟକ। ତେଣୁ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଆଉ ପ୍ରଶାନ୍ତ ଜଗଦେବଙ୍କୁ ମିଳିଛି ଜାମିନ। ପ୍ରିୟଙ୍କା।
ବିଲକୁଲ ସର୍ତ୍ତମୂଳକ ଜାମିନ। ତେବେ କିଛି ପ୍ରଶାନ୍ତଙ୍କୁ ନିୟମିତ ଜାମିନ ହାଇକୋର୍ଟ ପ୍ରଦାନ କରିଛନ୍ତି ଏବଂ ନିମ୍ନ ଅଦାଲତ ଏଇ ଯୋଉ ସର୍ତ୍ତ ରହିଛି ତାକୁ ସ୍ଥିର କରିବେ ବୋଲି ମଧ୍ୟ କୁହାଯାଇଛି।
ହଁ, ନିଶ୍ଚିତ ପ୍ରିୟଙ୍କା, ଆପଣ ଯାହା କହୁଛନ୍ତି, ନିମ୍ନ ଅଦାଲତ ତାଙ୍କର ସର୍ତ୍ତ ସ୍ଥିର କରିବେ। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।